ଶୁଦ୍ଧ ଶାକାହାରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ଶୁଦ୍ଧ ଶାକାହାରୀ, powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟକୁ। ଆଉ ମୋ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆସି ଆମେ ପହଞ୍ଚିଛୁ ନା ତ ଭୁବନେଶ୍ୱରରେ, ନା ତ କଟକରେ କାହା ଘରେ, ଆଜି ପହଞ୍ଚିଛୁ ପୁରୀ ସହର ମାନେ ଶ୍ରୀକ୍ଷେତ୍ର ଧାମରେ ସନ୍ଧ୍ୟାରାଣୀ ମ୍ୟାଡ଼ାମଙ୍କ ଘରେ। ନମସ୍କାର। ଆଉ ମୋ ସହିତ ଅଛନ୍ତି ମ୍ୟାଡ଼ାମ, ସାର୍ ଆଉ ତାଙ୍କର କୁନି ପୁଅ। ତମ ନାଁ କ'ଣ?
ଓମ୍ ପ୍ରକାଶ ଦାସ।
ଟିକେ ବଡ଼ ପାଟିରେ କହୁନ।
ଓମ୍ ପ୍ରକାଶ ଦାସ।
ଓମ୍ ପ୍ରକାଶ ଦାସ, ତମେ ଠିକ ପୁରୀ ପିଲା। ଆଜି ବହୁତ ଖୁସି ଲାଗୁଛି କି ଆମେ ଭୁବନେଶ୍ୱର କଟକ ଭିତରେ ବାନ୍ଧି ହେଇଯାଇଥିଲୁ, ଆଜି ଆମେ ପୁରୀ ସହରକୁ ଆସିଛୁ, ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଛୁ। ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଛୁ ମାନେ ନିଶ୍ଚିତ ଭାବରେ ସେଇଭଳି ପ୍ରସାଦ ଯେମିତି ହୁଏ ସେଇଭଳି କିଛି ଆମକୁ ଖାଇବାକୁ ଆଜି ମିଳିବ। ତେବେ ଆମେ ତ ସେସବୁ ଯିବା ରୋଷେଇ ଘରେ କ'ଣ ସବୁ ବନେଇବେ, କିନ୍ତୁ ତା ପୂର୍ବରୁ ସାର୍ ଆସିଛନ୍ତି, ଆପଣ ଯଦି କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ପଚାରି ପାରନ୍ତି।
ସ୍ୱାମୀଙ୍କ ବିଷୟରେ ବୁଝିବାକୁ ଚାହୁଁଛି। ତାଙ୍କ ବିଜନେସ୍ ଯେଉଁ କରୁଛନ୍ତି ସେ ସବୁବେଳେ ଏମିତି କିଛି ଇଏ ହେଉଛି, ଡିଷ୍ଟର୍ବାନ୍ସ ତାଙ୍କ ବି ହେଉଛି, ସେଥିପାଇଁ ସେ ଜାଣିବାକୁ ଚାହୁଁଛି।
ମାନେ ଯୋଉ ବେଳେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ପାଇଁ ହେଉଛନ୍ତି ଆଉ କେମିତି ନ ହେବେ ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ବାବୁଙ୍କ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ବାବୁଙ୍କ ନାଁ କ'ଣ?
ବିଜୟ କୁମାର ଦାସ।
ବିଜୟ କୁମାର ଦାସ।
ଆଜ୍ଞା, ବିଜୟ କୁମାର ଦାସ।
ଓ, ବିଜୟ କୁମାର ଦାସ।
ଆଜ୍ଞା।
ସବୁଥିରେ ତ ବିଜୟ ହବା କଥା। ଆଚ୍ଛା, ଠିକ ଅଛି, ଦେଖିଦେବା ସାରଙ୍କର ଜାତକ। ସାରଙ୍କର ଜନ୍ମ ତାରିଖ କୁହନ୍ତୁ।
21/10/1969।
ଆଚ୍ଛା, ସମୟ କେତେଟାରେ ଜନ୍ମ ହେଇଥିଲେ?
ରାତି 2ଟା।
ରାତି 2ଟାରେ?
ଆଜ୍ଞା।
କୋଉଠି ଜନ୍ମ ହେଇଥିଲେ?
ପୁରୀରେ।
ପୁରୀରେ।
ଆଜ୍ଞା।
ଆଚ୍ଛା, ଠିକ ଅଛି।
ଆପଣ ତାହେଲେ ପାଇଗଲେ?
ହଁ, ମତେ ମୋ ଡାଟା ମିଳିଗଲା।
ଠିକ ଅଛି।
ତୁମେ ବି ଯାଅ, ଭୋକ ବି ହେଲାଣି, ଖାଇବା ବି।
ନାଇଁ, ଆପଣ ବ୍ୟସ୍ତ ଟିକେ ରୁହନ୍ତୁ, ମୁଁ ବି ଯାଉଛି ସେପଟେ ରୋଷେଇ କାମରେ। ଦେଖିବା ଆଜି ପୁରୀ ଆସିଛେ, କ'ଣ ସବୁ ମ୍ୟାଡ଼ାମ ବନେଇବେ ଆମ ପାଇଁ।
ନିଶ୍ଚିତ ସ୍ପେଶାଲ କିଛି ଖାଇବା ଆଉ।
ହଁ, ଚାଲନ୍ତୁ, ସାର୍ ତ ବସିଛନ୍ତି, ପୁଅ ବି ଥାଉ, ସାର୍ଙ୍କ ସହିତ ଟିକେ ସେମାନେ ବ୍ୟସ୍ତ ରହିବେ, ଆମେ ଯିବା ରୋଷେଇ ଘରକୁ।
ଆଜ୍ଞା।
ଶୁଦ୍ଧ ଶାକାହାରୀ, powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟରେ ଆମେ ପହଞ୍ଚିସାରିଛୁ ସନ୍ଧ୍ୟାରାଣୀ ମ୍ୟାଡ଼ାମଙ୍କ ରୋଷେଇ ଘରେ। ମ୍ୟାଡ଼ାମ ପ୍ରସ୍ତୁତ ହେଇ ଠିଆ ହେଇଛନ୍ତି ଆମ ପାଇଁ କ'ଣ ବନେଇବେ, ହେଲେ କ'ଣ ବନେଇବେ ଚାଲନ୍ତୁ ଜାଣିବା ତାଙ୍କଠୁ। କ'ଣ ପ୍ରସ୍ତୁତ କରିବେ?
ବେସର।
ବେସର?
ଆଜ୍ଞା।
ବେସର ମ୍ୟାଡ଼ାମ ପ୍ରସ୍ତୁତ କରିବେ। ନା ଶୁଣିଲେ ହିଁ ମାନେ ଖାଇବାକୁ ଇଚ୍ଛା ହେଲାଣି। ତେବେ ଏଇ ବେସର ନାଁ ଯେମିତି ଶୁଣିଲେ ଲୋଭ ହେଉଛି, ତା ପୂର୍ବରୁ ଚାଲନ୍ତୁ ଜାଣିନେବା ଏଇ ଯେଉଁ ବେସର ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ବେସର ପାଇଁ ଆବଶ୍ୟକୀୟ ଉପକରଣ ହେଉଛି ଦେଶୀ ଆଳୁ, ଜହ୍ନି, କଞ୍ଚା କଦଳୀ, ସୋଲା, ଜିରା, ସୋରିଷ, ପାନମଧୁରୀ ଏବଂ ଶୁଖିଲା ଲଙ୍କାର ପେଷ୍ଟ, ନଡ଼ିଆ କୋରା, ଧନିଆ ପତ୍ର, ଟମାଟୋ, ହଳଦୀ, ଘିଅ, ବଡ଼ି, ପଞ୍ଚଫୁଟଣ ଏବଂ ସ୍ୱାଦ ଅନୁସାରେ ଲୁଣ। ସାମଗ୍ରୀ ବିଷୟରେ ଜାଣିସାରିଲେନି, ଏବେ ଚାଲନ୍ତୁ ଜାଣିବା କେମିତି ବନେଇବେ ବେସର। କ'ଣ କରିବା?
ଆଉ ଗ୍ୟାସ୍ ଅନ୍ କରିବା।
କରନ୍ତୁ। ଗ୍ୟାସ୍ ଅନ୍ ହେଇଯାଇଛି।
ଏବେ ଘିଅ।
ଘିଅ ଦେବି?
ଆଜ୍ଞା। ଆଉ ଘିଅ ଟିକେ ପକେଇବା। ପଞ୍ଚ ଫୁଟଣ। ଲଙ୍କା ଫୁଟଣ।
ଶୁଖିଲା ଲଙ୍କା, ପଞ୍ଚଫୁଟଣ ଏକା ସହିତ।
ଆଜ୍ଞା। ଆଉ ଟିକେ ଭଲକି ଫୁଟିବ।
ବର୍ତ୍ତମାନ ତ ଫୁଟିଗଲାଣି ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ବି ଭାଜି ହେଇଗଲାଣି। ତାପରେ କ'ଣ କରିବେ?
ଆଜ୍ଞା, ପରିବା ପକେଇବା।
ପରିବା ଏଠି ମ୍ୟାଡ଼ାମ୍ ସୁନ୍ଦର ଭାବରେ ସବୁ ପରିବାକୁ ଅଲଗା ଅଲଗା କାଟିକି ରଖିଛନ୍ତି। କଣ୍ଟା ମାନେ କଞ୍ଚା କଦଳୀ, ଜହ୍ନି, ଆଳୁ, ଦେଶୀ ଆଳୁ ଗୋଟେ ପରେ ଗୋଟେ ପଡ଼ିବ ବୋଧେ?
ଆଜ୍ଞା, ସବୁ।
ପ୍ରଥମେ ପକେଇଲେ କଞ୍ଚା କଦଳୀ,
ଏ ଦେଶୀ ଆଳୁ।
ତାପରେ ଦେଶୀ ଆଳୁ, ଆଳୁ,
ଜହ୍ନି।
ଜହ୍ନି। ଏଇଠି ଲଙ୍କା ଅଛି।
ତାତିବନି ଏବେ। ଟିକେ ଲେଉଟେଇ ଦେବା।
ସେଥିରେ ଆଉ କିଛି ପଡ଼ିବ? ଲୁଣ?
ଆଜ୍ଞା, ପଡ଼ିବ।
ପଡ଼ିବ।
ଲୁଣ ଆଉ ହଳଦୀ। ହଳଦୀଟା ଆଗ ଦିଅନ୍ତୁ।
ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ ଭଜା ହେଇସାରିଲା ପରେ ତାପରେ ଟିକେ ପାଣି ଦେଇଦେବା।
ଏବେ ପାଣି।
ତାପରେ ଘୋଡ଼େଇ ଦେବା।
ତାପରେ?
ତାପରେ ତାର ଅଛି ବଡ଼ି, ବେସର ସବୁ, ଟମାଟୋ ଫମାଟୋ ପଡ଼ିବ। ଏ କେବଳ ସିଝିଲା ପରେ।
ଆଚ୍ଛା, ଏଇଟା ସବୁ ସିଝିବା ପରେ।
ଆଜ୍ଞା।
ଏ ଯେଉଁ ବେସର ବନାଉଛନ୍ତି, ସେଇଟା ତ ପ୍ରାୟ ସମସ୍ତେ ବନାନ୍ତି ଘରେ। ତ ଆପଣ ଯେଉଁ ପ୍ରଥମ କରି ବନେଇଲେ, କାହାଠୁ ଶିଖିକି ବନେଇଥିଲେ ନା ଆପଣ ଆପେ ଆପେ ବନେଇଛନ୍ତି?
ନା, ଏଇଟା ମୋ ମାଆଙ୍କ ଠାରୁ ଏଇଟା ଶିଖିଛି। ମ୍ୟାଡ଼ାମ୍, ଏଥର କାଢ଼ିବା, ସିଝିଗଲାଣି। ତାପରେ ମସଲା ମସଲି ଦେବା। କାଢ଼ି ସାରିଲା ପରେ ଟମାଟୋ ଦିଅନ୍ତୁ, ଟମାଟୋ।
ଆଚ୍ଛା, ତାରି ଉପରେ ଟମାଟୋ ଦିଅନ୍ତୁ।
ଆଜ୍ଞା, ଟମାଟୋ ସିଝିବ ଏଥିରେ ଟିକେ।
ଆଚ୍ଛା,
ଯେଉଁ ଆମର ବଟା ହେଇଛି ମସଲାଟା।
ଏଥିରେ କ'ଣ କ'ଣ ଦେଇକି ବାଟିଛନ୍ତି?
ଆମର ଜିରା, ସୋରିଷ ଆଉ ପାନମଧୁରୀ, ଶୁଖିଲା ଲଙ୍କା।
ଆଚ୍ଛା, ସମାନ ପରିମାଣରେ ସବୁ?
ଆଜ୍ଞା। ଏବେ ସୋଲା ସିଝା ପକେଇବା।
ସୋଲା ସିଝା ମାନେ ଆପଣ ଆଗରୁ ପାଣିରେ ବତୁରେଇକି ତାପରେ ସିଝେଇଛନ୍ତି?
ଆମେ ସିଝେଇକି ରଖିଛୁ ଆଗ, ଗୋଟେ ଦିନ ପୂର୍ବରୁ ଆମେ ବତୁରେଇ ଦେଇଥିଲୁ, ତାକୁ ସିଝେଇ ଦେଲୁ।
ହୁଁ,
ସିଝେଇଲା ପରେ।
ଲୁଣ ପକେଇଛନ୍ତି ନା ସେମିତି?
ଆଜ୍ଞା, ଲୁଣ ହଳଦୀ ପଡ଼ିକି ସିଝିବ।
ଲୁଣ ବି ଟିକେ। ଆଚ୍ଛା, ବାহ, ଏ ଯେଉଁ ସୋରିଷ ବଟା ପକେଇବା ପରେ ତାର ଯେଉଁ ବାସ୍ନା ହେଉଛି, କାହିଁକିନା ସେଥିରେ ପାନମଧୁରୀ ବି ପଡ଼ିଛି।
ଆଜ୍ଞା, ବଡ଼ି ନଡ଼ିଆ ତାର ଟେଷ୍ଟ ବେଶୀ। ବେସରେ ବଡ଼ି ନଡ଼ିଆଟା ପକେଇଲେ ବେଶୀ ଟେଷ୍ଟ ହୁଏ, ସେଥିପାଇଁ ବଡ଼ି ନଡ଼ିଆଟା ଟିକେ ନାକୁ ଇଏ।
ବଢ଼ି ଟିକି ନାକୁ ଇଏ ନାଇଁ, ଭଲ ଲାଗୁଛି ଶୁଣିବାକୁ। ହେଇଗଲାଣି କି?
ଆଜ୍ଞା, ଆଉ ଟିକେ ଟମାଟୋ ଟିକେ ନାକୁ, ମସଲାଟା ଟିକେ ସିଝିବ।
ଆଉ ଟିକେ ଫୁଟିବ, ସିଝିବ।
ପ୍ରାୟ ହେଇଗଲାଣି।
ତାକୁ ଘୋଡ଼େଇବା ଦରକାର କି?
ଘୋଡ଼େଇ ଦେଲେ ଟିକେ ଜଲ୍ଦି ହେଇଯିବ ଆଉ।
ହୁଁ, ଘୋଡ଼େଇ ଦିଅନ୍ତୁ। ଆପଣଙ୍କ ଘରେ କ'ଣ କେବଳ ରୋଷେଇବାସରେ ସମସ୍ତେ ବ୍ୟସ୍ତ ଥାଆନ୍ତି?
ଆଜ୍ଞା।
ରୋଷେଇ ଛଡ଼ା ଆଉ କିଛି ଜାଣିନାହାନ୍ତି?
ହଁ, ଜାଣିଛୁ, ସିଲେଇ ଜାଣିଛୁ, ମାନେ ଚାନ୍ଦୁଆ କାମ, ଯେଉଁ ବ୍ୟାଗ୍ ସବୁ, ସେ ବ୍ୟାଗ୍ କରୁଛୁ ଘରେ।
ହୁଁ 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 ହୁଁ
ତାପରେ ବ୍ଲାଉଜ୍।
ସବୁ ନିଜେ ବନାନ୍ତି?
ଆଜ୍ଞା, ଆଉ ବି ଅଛି ଗୋଟେ।
ମାନେ ଏଇ ଯେଉଁ ପିପିଲିରେ ଯେତେ ସବୁ ଚାନ୍ଦୁଆ ବିକ୍ରି ହେଉଛି, ସବୁ ଆପଣମାନେ ବନେଇକି ପଠାଉଛନ୍ତି?
ହଁ, ସେ ବ୍ୟାଗ୍ ତିଆରି ହେଉଛି। ଆମେ ଆମର ପିପିଲି ଯାଉନି, ପୁରୀରେ ଆମର ଲଗାଉଛି। ଆଜ୍ଞା, ଏବେ ଦେଖିବା।
ପୁରୀ ଜାଗାରେ। ଦେଖିଦେବା ହେଲାଣି କି ନାହିଁ।
ଆଜ୍ଞା।
ବାସ୍ନା ବଢ଼ିଆ ଆସିଲାଣି, ଭୋକ ବି ବଢ଼ିଗଲାଣି, କାହିଁକିନା ଯାହା ଖିଆ ହେଇଥିଲା ସେସବୁ ହଜମ ହେଇଯାଇଛି, ଭୋକର ସମୟ ବି ହେଇଗଲାଣି। ତ ଯେତେ ଶୀଘ୍ର ବେସର ହେବ ଖାଇବା ଆରମ୍ଭ କରିଦେବା। ଏବେ ବଡ଼ି ଦେବି।
ବଡ଼ିଟା ଦେଇଦିଅନ୍ତୁ।
ବଡ଼ିଟାକୁ ଆପଣ ଆଗରୁ ଭାଜିକି ରଖିଛନ୍ତି?
ହଁ, ବଡ଼ିଟାକୁ ଘିଅରେ ଭଜା ହେଇଛି।
ଘିଅରେ ଭଜା ହେଇଛି।
ଆଜ୍ଞା।
ଆଉ କ'ଣ ଦେବି?
ତାପରେ ଟିକେ ଚିନି ପକେଇଦେବା, କାହିଁକି ଖାରା ଲାଗିବ, ଖାରି ଟିକେ ଲାଗିବ।
ଆଚ୍ଛା,
ସ୍ଲାଇଟ୍ ଚିନି ଟିକେ ନାକୁ ପକେଇଦେବା, ତା ଖାରିଟା କମିଯିବ ଆଉ। ଧନିଆ ପତ୍ରଟା ଦେଇଦିଅ।
ଧନିଆ ପତ୍ର। ନଡ଼ିଆ କୋରା ବୋଧେ ଦରକାର ନାହିଁ?
ହଁ, ନାଇଁ, ନଡ଼ିଆ ପଡ଼ିବ, କୋରା ନଡ଼ିଆଟା ପଡ଼ିବ।
କୋରା ନଡ଼ିଆ ନିଶ୍ଚୟ ପଡ଼ିବ, ନହେଲେ ଖାଇବା ଜମିବନି।
ନା, ଏଇ ବେସର କିଛି।
ବେସରର କିଛି ମାନେ ନାହିଁ। ଏବେ ତ ପାଣି ପୁରା ମରିଗଲାଣି, ମାନେ ବଡ଼ି ସବୁ ପାଣିକୁ ଟାଣିନେଲା।
ଆଜ୍ଞା ଆଜ୍ଞା, ହେଇଗଲାଣି ପ୍ରାୟ, ଖାଲି କଢ଼ା ହବ ଯାହା ହେଇଗଲା।
ହେଇଗଲାଣି, ସରିଗଲା।
ଆଜ୍ଞା।
ଓହ, କି ବାସ୍ନା! ଭୋକ ପ୍ରବଳ ହେଲାଣି। ଚାଲନ୍ତୁ ଜଲ୍ଦି ଶୀଘ୍ର ନେଇଯିବା, ମାନେ ଶୀଘ୍ର ଶୀଘ୍ର ନେଇଯିବା। ଶୁଦ୍ଧ ଶାକାହାରୀ ପାଉଡର ବାଇ ରୁଚି ଫୁଡ ଲାଇନ୍, ସପୋର୍ଟେଡ୍ ବାଇ ପ୍ରଗତି ମିଲ୍କର ଏଇ ଅଧ୍ୟାୟରେ ବର୍ତ୍ତମାନ ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ଶୁଦ୍ଧ ଶାକାହାରୀ powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟକୁ। ମ୍ୟାଡ଼ାମ୍ ପ୍ରସ୍ତୁତ କରିସାରିଛନ୍ତି ବେସର। ଏବେ ପ୍ରସ୍ତୁତ କ'ଣ କରିବେ, ଚାଲନ୍ତୁ ଜାଣିବା ତାଙ୍କଠୁ।
ନଡ଼ିଆ ପରଟା ଏବେ କରିବା।
କେତେ ପରଟା ଅଛି, କିନ୍ତୁ ତା ଭିତରେ ମ୍ୟାଡ଼ାମ୍ ପ୍ରସ୍ତୁତ କରିବା ଯେ ନଡ଼ିଆ ପରଟା। ଆହା ହା, ପୁରୀ ସହରରେ ନଡ଼ିଆ ବିନା କିଛି ହେବନି। ଚାଲନ୍ତୁ ଜାଣିବା ତାହେଲେ ନଡ଼ିଆ ପରଟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ନଡ଼ିଆ ପରଟା ପାଇଁ ଆବଶ୍ୟକ ଉପକରଣ ହେଉଛି ଅଟା, ଘିଅ, ନଡ଼ିଆ କୋରା, ଗୋଲମରିଚ ଗୁଣ୍ଡ, ଗୁଜୁରାତି, ଚିନି ଏବଂ ସ୍ୱାଦ ଅନୁସାରେ ଲୁଣ। ସାମଗ୍ରୀ ବିଷୟରେ ଜାଣିସାରିଲେଣି। ଏବେ ମୁଁ ଗୋଟେ କଥା କହିଦେଉଛି, ମ୍ୟାଡ଼ାମ୍ ତା ପୂର୍ବରୁ ମୋତେ କହିଥିଲେ କି ସମୟ ଯେହେତୁ କମ୍, ସେଥିପାଇଁ ସେ ଅଟାକୁ ଚକଟିକି ରଖିସାରିଛନ୍ତି।
ଯେତିକି ଚକଟିବା ପାଇଁ ସମୟ ଦରକାର ସେତିକି ସମୟ ଆମ ପାଖରେ ନାହିଁ, ତେଣୁ ସେ ଚକଟିକି ରଖିସାରିଛନ୍ତି। ଏବେ କ'ଣ କରିବେ ଏଇ ଚକଟାକୁ?
ଚକଟାଟାକୁ ଗୁଳା ହେବ, ବେଲା ହେବ, ତା ଦେହରେ ପୁର ଦିଆ ହେଇକି।
ଠିକ୍ ଅଛି, ଆରମ୍ଭ ତାହେଲେ କରନ୍ତୁ। ଯେମିତି ରୁଟି ବନାଯାଏ ସେମିତି ଗୋଲ।
ଆଜ୍ଞା, ଯେମିତି ରୁଟି ଆମର ପ୍ଲେନ୍ ରୁଟି ହେଉଛି, ସେମିତି ଆମେ ରୁଟିଟା ବେଲିଦେବା। ବେଲି ସାରିଲା ପରେ ତା ମଝିରେ ପୁର ଦେଇକି ଟିକେ ଚାରିପଟ ଟିକେ ନାକୁ ଆମେ ଦାବିକି ଦେଇଦେଲେ ଆଉ ଏଇଟା ଖୋଲିବନି।
ଆଚ୍ଛା, ତା ଭିତରେ ମୁଁ ଗ୍ୟାସ୍ ଅନ୍ କରିକି ତାୱାଟା ବସେଇ ଦେଉଛି, ଗରମ ବି ହେଇଯିବ।
ପୁରଟା ଏବେ ଆମେ ଯେଉଁ ପୁର ତିଆରି କରିଛେ, ନଡ଼ିଆ, ତା ଦେହରେ ମସଲା ମସଲି ପଡ଼ିଛି ସବୁ, ମାନେ ଗୋଲମରିଚ, ଗୁଜୁରାତି ପଡ଼ିକିରି ପୁରଟା ଆମେ ଆଗୁଆ ତିଆରି କରିଦେଇଛେ। ସେଇ ପୁରଟାକୁ ଆ ଦେହରେ ଦେଇକି ଆମେ ଇଏ କରିବା, ମାନେ ତାକୁ ଟିକେ ଚାରିପଟୁ ଟିକେ ଜାକିଦେଲେ ଏଇଟା ଆଉ ମାନେ ଆମେ ଯେଉଁ ଘିଅ ଦେଇକି ସେକିବା, ସେଟା ଆଉ ଖୋଲିବନି।
ଆଉ ଗୋଟେ ରୁଟି ବେଲିକି ଏଠି ରଖିଛନ୍ତି, ତ ତା ଉପରେ ଦିଆଯିବ।
ଏଇଟା ତାପରେ ଦେଇଦେବା।
ଦେଇଦେବି, ସମାନ ଭାବରେ ଦେଇ ଦେଉଛନ୍ତି।
ମୋଡ଼ି ମୋଡ଼ି ଦେଇକିରି ଏ ଟିକେ ଟିକେ ଜଷ୍ଟ ଦାବିଦେବା ଆମେ ଏମିତି।
ତାୱା ବି ତାତି ଆସିଲାଣି।
ଆଜ୍ଞା, ଟିକେ ଘିଅଟା ଦିଅନ୍ତୁ।
ଘିଅ। ଆଚ୍ଛା, ପ୍ରଥମରୁ ଘିଅ ପଡ଼ିବ।
ଘିଅ ଟିକେ ନ ପକେଇଲେ ଲାଗିଯିବ ତ, ପକେଇଦେଲେ ଆଉ।
ମୋତେ ଲାଗୁନି ଟିକୁନାକ ଘିଅ, ଇଏ ତ ବହୁତ ବେଶୀ ହେଇଗଲାଣି।
ନାଇଁ, ସାଇଡ଼ଟା ଟିକେ ଘିଅ ନଦେଲେ ଏଇଟା କଞ୍ଚା ରହିବ।
କଞ୍ଚା ରହିବ।
ମଝିଟା ଅଳ୍ପ ଖାଲି ଜଷ୍ଟ ଟିକେ ଲଗେଇଦେଲେ ହେବ, ସାଇଡ଼ରେ ଟିକେ ଘିଅ ଦରକାର।
ବାহ, ଏକାଥରେ ହେଇଗଲା ନା? ତାକୁ ବେଶୀ ଓଲଟେଇବାକୁ ପଡୁଛି ନା ଆଉ ଥରେ ଦେଖିବାକୁ ପଡୁଛି, ସେ ପୁରା ଗୋଟେ ଥରରେ ହେଇଯିବ। ସେଥିପାଇଁ ଟିକେ ବେଶିକା ଘିଅ ଦେଇ ଦେଇଛନ୍ତି।
ଏବେ ମ୍ୟାଡ଼ାମ୍ ହେଇଗଲା, କାଢ଼ିଦେବା ପ୍ଲେଟ୍କୁ।
ଦର୍ଶକ ବନ୍ଧୁ, ଇଏ ହେଇଗଲା ନଡ଼ିଆ ପରଟା। ମ୍ୟାଡ଼ାମ୍ ଆ ପୂର୍ବରୁ ବନାଇ ସାରିଛନ୍ତି ବେସର। ମୁଁ ଭାବୁଛି ଏବେ ନେଇଯିବା ଗୋଟେ ଛୋଟ ବିରତି, ଆଉ ବିରତି ପରେ ନଡ଼ିଆ ପରଟା ସହିତ ବେସର, ବାବା କେତେ ସୁନ୍ଦର ଲାଗିବ ନା? ତାହେଲେ ଚାଲନ୍ତୁ ନେଇଯିବା ଶୁଦ୍ଧ ଶାକାହାରୀ powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟରେ ନେବା ଗୋଟେ ଛୋଟ ବିରତି। ଖାଇବା ତ ଆସିଗଲା, ଆଉ ଖାଇବା ଦେଖି ଜାଣିପାରୁଥିବେ ନିଶ୍ଚିତ ଭାବରେ କି ପୁରୀ ଜାତୀୟ କିଛି ଜିନିଷ ହେଇଛି, ମାନେ ଖାଇବା ହେଇଛି, ଜିନିଷ ତ ନୁହଁ ଖାଇବା। ତ ଆପଣ ଜଲ୍ଦି କାମ ସାରି ଦିଅନ୍ତୁ।
ଜାତକ ବିଚାର କରିବା ଏଥର ସାର୍ଙ୍କର। ତ ଆକ୍ଚୁଆଲି ସାର୍, କହିବାକୁ ଗଲେ ଆପଣ ସାର୍ଙ୍କ ବିଷୟରେ ଯେଉଁ ଜିନିଷ ପଚାରିଲେ, 21 October 1969 date of birth, ରାତି 2ଟା ସମୟ। ଆକ୍ଚୁଆଲି ରାତି 2ଟା ହେଲା ପରେ ମାନେ ଡେଟ୍ ଚେଞ୍ଜ ହେଇଯାଏ, ଯେଉଁଟା 21 ତାରିଖଟା 22 ତାରିଖରେ ପରିଣତ ହୁଏ। ତେଣୁ ଏଠି 22 ତାରିଖ ହିଁ ନେବା ପାଇଁ ପଡ଼େ, ହଁ ତ। ଆଉ 22 ତାରିଖ ଅନୁଯାୟୀ ଯଦି ସାର୍ଙ୍କର କୁଣ୍ଡଳୀ ଆମେ ସର୍ଚ୍ଚ କରିବା, ତାହେଲେ 25/11, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶିର ଜାତକ। ଜାତକ ଯଦି ବୟସ ସୀମା ଦେଖିବା, ବର୍ତ୍ତମାନ 49+ କଣ୍ଟିନ୍ୟୁ, ଯେଉଁଟାକି 50 ବର୍ଷ ବୟସରେ ସାର୍ ପଦାର୍ପଣ କରିବା ପାଇଁ ଆଉ କିଛି ମୁହୂର୍ତ୍ତ ପରେ ଯିବେ। କିନ୍ତୁ କହିବାର କଥା, ଜାତକ ଜନ୍ମ ହୋଇଥିଲେ ବୃହସ୍ପତି ମହାଦଶାରେ, ଗୋଟେ ଦେବଅଂଶର ଜାତକ, ଅର୍ଥାତ୍ ଆପଣ ଗୋଟେ ନାରାୟଣ ପରି ସ୍ୱାମୀ ପାଇଛନ୍ତି। ତେଣୁ ସାର୍ଙ୍କର ଭାଗ୍ୟ ଭବିଷ୍ୟତ ଅତି ଉଚ୍ଚ କୋଟିର। ଜନ୍ମ ସମୟକୁ ଦେବଗୁରୁ ବୃହସ୍ପତି ଗତି କରୁଥିଲେ, ବୃହସ୍ପତି ଅନୁସାରେ ସାର୍ ଜନ୍ମ ହୋଇଛନ୍ତି। ତେଣୁ ଜୀବନ ସାରା କୌଣସି ଆର୍ଥିକ ସେକ୍ଟରରେ ଉନ୍ନତି କରିବା ସହିତ ଏବଂ ଶିକ୍ଷା କ୍ଷେତ୍ର ଯଦି ବି ଚାହିଁଥାନ୍ତେ, ତାହେଲେ ବି ଡେଭଲପ୍ କରିପାରିଥାନ୍ତେ ଏବଂ ନିଜେ ନିଜର ସୌଭାଗ୍ୟ କେବଳ ଆର୍ଥିକ ସେକ୍ଟର ଦ୍ୱାରା ହିଁ ପାଥେୟ କରି ଗଢ଼ିପାରିବେ, ହେଲା। କିନ୍ତୁ ମଝିରେ ମଝିରେ ଏଇ ଯେଉଁ ଜିନିଷଟା ଆପଣ କହୁଥିଲେ ଯେ ସାର୍ଙ୍କର ବିଜନେସରେ up and down, up and down ହେଉଛି, ଏମିତି ହେବାର ମେନ୍ କାରଣ ସାର୍ଙ୍କର ବୁଧ, ବୃହସ୍ପତି, ଶୁକ୍ର ଲଗ୍ନ ଠାରୁ ଦ୍ୱିତୀୟ ସ୍ଥାନରେ ଏକାଠି ଅଛନ୍ତି। ଶାସ୍ତ୍ର କହିଲେ ବୁଧ ବୃହସ୍ପତି ଯାହାର ଏକାଠି ରହନ୍ତି, ଗୋଟାଏ ଜଙ୍ଗଲରେ ଯୋଡ଼େ ରାଜା, ଇଏ ପଣ୍ଡିତକୁ ସିଏ ପଣ୍ଡିତ, ଇଏ ବ୍ରାହ୍ମଣକୁ ସିଏ ବ୍ରାହ୍ମଣ। ଆପଣ ନିଜେ କୁହନ୍ତୁ, ଦୁଇଟି ରାଜା ଗୋଟେ ଜଙ୍ଗଲରେ ରାଜତ୍ୱ କରିପାରିବେ ନା ଦୁଇଟି ନାଁରେ ପାଦ ଦେଇଥିବା ଲୋକ ନିଜକୁ ବିପଦମୁକ୍ତ କରିପାରିବେ? ତେଣୁ ସେଥିପାଇଁ ନା ବାପାଙ୍କର ଭଲ ପୁଅ ହେଇପାରିବେ, ନା ଶ୍ୱଶୁରଙ୍କ ପାଇଁ ଭଲ ଜ୍ୱାଇଁ ହେଇପାରିବେ, ନା ପିଲାମାନଙ୍କର ଭଲ ବାପା ବି ହେଇପାରିବେ। ଏଇଭଳି ମୁହୂର୍ତ୍ତ ଯେଉଁଟାକି ନା କର୍ମର ହେଇପାରିବେ ନା ଅର୍ଥର ହେଇପାରିବେ। ତେଣୁ ଜୀବନ ସାରା ପ୍ରାୟତଃ ଆପଣଙ୍କର ଏମିତି ଉତ୍ଥାନ ପତନ ଲାଗି ରହିବ। ଏଥିପାଇଁ କିଛି ବ୍ୟସ୍ତ ବିବ୍ରତ ହେବେ ନାହିଁ। ଯଦି ସଲ୍ୟୁସନ୍ ତିଆରି କରିବା ପାଇଁ ଚାହିଁବେ, ତାହେଲେ ୟା ପାଇଁ ଗୋଟେ ଭଲ ଉପାୟ ଅଛି, ଯେଉଁଟା ସାର୍ ଚାହିଁଲେ ହେବନି, ଆପଣ ଚାହିଁଲେ ହେବ। ଏଥିପାଇଁ ଆପଣଙ୍କୁ ଜୀବନ ସାରା ଯେତେ ଦିନ ଦୁନିଆରେ ଅଛନ୍ତି ତ ପରିଶ୍ରମ ସ୍ୱରୂପ ସାରଙ୍କର ଡେଭଲପ୍ ପାଇଁ ଆପଣ କେବଳ ପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେବଳ ଗୁରୁବାର ଦିନ, ବୁଧବାର ତୁଳସୀ ଛିଣ୍ଡେଇକି ରଖିଦେବେ ପାଣିରେ ପକେଇକି, ଗୁରୁବାର ଦିନ ପ୍ରଭୁଙ୍କୁ ଅର୍ପଣ କରିବେ।
ହେଲା ତ?
ଆଜ୍ଞା।
ଏତିକି ଟିକେ କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ। ଏତିକି କଲେ ସାରଙ୍କର ଦାରିଦ୍ର୍ୟ ହରଣ ଦୋଷଟା ଦୂରୀକରଣ ହେଇଯିବ ଏବଂ ସବୁଥିରେ ପରିପୂର୍ଣ୍ଣତା ବହୁତ ବଢ଼ିଆ ଆସିବ। ଆଉ ଜାତକ ବହୁତ ବଢ଼ିଆ ଅଛି। ମୁଁ ତ କହିଦେଇଛି, ନାରାୟଣପୁରୀ ସ୍ୱାମୀ ପାଇଛନ୍ତି, ଆଉ ଅସୁବିଧା କ'ଣ ଅଛି?
ଏତେ ସୁନ୍ଦର ଜାତକ ଯେତେବେଳେ ଅଛି ସାରଙ୍କର, ମ୍ୟାଡ଼ାମ ତ ବହୁତ ଖୁସି ହେଇଯାଇଥିବେ। ତ ଆପଣ ଟିକେ ତାଙ୍କ ହାତ ରନ୍ଧା ଖାଇକି ଖୁସି ହେଇଯାଆନ୍ତୁ। ମୁଁ ତ ବାସ୍ନାରୁ ମୋ ପେଟ ପୁରି ଯାଇଛି। ଆପଣ ଖାଇକି କୁହନ୍ତୁ ଯେ କେମିତି ହେଇଛି। ଇଏ ହେଉଛି ନଡ଼ିଆ ପରଟା ଆଉ ଇଏ ହେଉଛି ବେସର, ଯୋଉଟାକି ଜଗନ୍ନାଥଙ୍କର ଅତି ପ୍ରିୟ। ଆଜି ମ୍ୟାଡ଼ାମ ତାଙ୍କ ତାଙ୍କ ହାତରେ ନାଇଁ, ଏମିତି ବେସର ଖାଇଛି, କିନ୍ତୁ ପୁରୀ ସହରରେ, ପୁରୀ ଜିଲ୍ଲାରେ, ପୁଣି ପୁରା ବଡ଼ ଦାଣ୍ଡରେ ତାର ମାହାତ୍ମ୍ୟ ଅଲଗା।
ବହୁତ ଦିନ ପରେ ଆଜି ଗୋଟେ ନୂଆ ଆଇଟମ୍ ଖାଇବାକୁ ମିଳିଛି, ବେସର। ତାର ଗୋଟେ ମାହାତ୍ମ୍ୟ ଅଲଗା, ହଁ।
ଖାଇକି କୁହନ୍ତୁ କେମିତି ହେଇଛି। ନଡ଼ିଆ ପରଟାକୁ ବେସର।
ଏଇଟା ନଡ଼ିଆ ପରଟା।
ନଡ଼ିଆ ପରଟା।
ଖାଇବାକୁ ତ ଟେଷ୍ଟି ଅଛି। ବେସରଟା ଆକ୍ଚୁଆଲି ମହାପ୍ରସାଦ ମନ୍ଦିରରେ ଯେମିତି ଲାଗେ, ଦୁଟ ସେମିତିଆ ଲାଗୁଛି।
ଖାଲି ଗୋଟିଏ କଥା ଯେ ମହାପ୍ରସାଦରେ ଯେଉଁ ବେସର ହୁଏ, ସେଥିରେ ଆଳୁ ପଡ଼େନି କି ଟମାଟୋ ପଡ଼େନି। ମ୍ୟାଡ଼ାମ ଟିକେ ଏକ୍ସଟ୍ରା ବନେଇଛନ୍ତି ଆମମାନଙ୍କ ପାଇଁ।
ଟେଷ୍ଟି ଅଛି, ବହୁତ ଟେଷ୍ଟି।
ବହୁତ ଭଲ ହେଇଛି। ତା ବାସ୍ନା ସେତେବେଳେ ଯାହା ହଉଥିଲା, ଏମିତି ପରିବା ସିଝା ହଉଥିଲା, ତାର ବାସ୍ନା ଗୋଟେ ଅଲଗା ଆସୁଥିଲା।
ସ୍ୱାଦିଷ୍ଟ।
ଯେତେବେଳେ ମ୍ୟାଡ଼ାମ ମସଲା ପକେଇଦେଲେ, ଯେଉଁ ପାନମଧୁରୀ, ଜିରା, ଶୁଖିଲା ଲଙ୍କା, ସୋରିଷ ବଟାର ଶୁଦ୍ଧ
ଘିଅରେ ବି ତିଆରି ହେଇଛି।
ଆଜ୍ଞା, ଗୁଆ ଘିଅରେ।
ଘିଅରେ, ଗୁଆ ଘିଅରେ ବନେଇଛନ୍ତି।
ଶୁଦ୍ଧ ଗୁଆ ଘିଅରେ।
ବହୁତ ସୁନ୍ଦର ହେଇଛି।
ବଢ଼ିଆ ଟେଷ୍ଟ।
ଏତେ ସୁନ୍ଦର ଖାଇବା ଖାଇସାରିକି ଆପଣ ଦେବା କଥା, ମୁଁ ଆପଣଙ୍କ ବଦଳରେ ଦଉଛି।
ଏକା କଥା, ଆମେ ଦୁଇ ଜଣ ଆସିଛେ ନା, ତେଣୁ ତମେ ଦେଇଦିଅ।
ହଁ, ଦୁଇ ଜଣ ଆସିଛେ। ବନ୍ଧୁ ତ, ସେଥିପାଇଁ ବନ୍ଧୁ ତ ମୁଁ ନେଇଯାଉଛି। ଚାଲନ୍ତୁ, ମ୍ୟାଡ଼ାମକୁ ଦେବା ଗୋଟେ ସୁନ୍ଦର ପୁରସ୍କାର। ପ୍ରଗତି ମିଲ୍ ତରଫରୁ ସନ୍ଧ୍ୟାରାଣୀ ମ୍ୟାଡ଼ାମକୁ ମିଳୁଛି ଏଇ ସୁନ୍ଦର ଉପହାର। ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଧାମକୁ ଆସି ଏତେ ଶାନ୍ତି ଲାଗୁଛି, ଏତେ ଖୁସି ଲାଗୁଛି, ଆଉ ଆଜି ମ୍ୟାଡ଼ାମଙ୍କ ଘରକୁ ଆସିକି ଆହୁରି ଖୁସି ଲାଗିଲା। ତେବେ ଆପଣମାନେ ଭାବୁଛନ୍ତି କି କେଉଁଦିନ ଆମେ ଆପଣଙ୍କ ଘରେ ପହଞ୍ଚିବୁ? ବ୍ୟସ୍ତ ହୁଅନ୍ତୁନି, କେଉଁଦିନ ପହଞ୍ଚିବୁ, ଟିକେ ଅପେକ୍ଷା କରନ୍ତୁ ନା। ନମସ୍କାର।